ଆଜିର କିଛି ପ୍ରମୁଖ ଖବର ଉପରେ। ଏକତା ପରିଷଦର ସଂସ୍ଥାପକ ବିଶିଷ୍ଟ ଗାନ୍ଧୀବାଦୀ ଜନନାୟକ ଶ୍ରୀ ରାଜଗୋପାଳ ପି.ଭି.ଙ୍କ ନାମରେ ନାମିତ ରାଜଗୋପାଲ ନଗରର ଲୋକାର୍ପଣ ଉତ୍ସବ ପାଳନ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶିରପୁର ଗ୍ରାମପଞ୍ଚାୟତର କୁଶାଡ଼ଙ୍ଗର ସ୍ପୋର୍ଟସ ହଷ୍ଟେଲ ନିକଟରେ ଏକ ଜନବସ୍ତି ଗତ 2020 ମସିହାରୁ ଗଢ଼ି ଉଠିଥିଲା, ଯାହା ଏକତା ପରିଷଦର ସହଯୋଗରେ ଜିଲ୍ଲା ପ୍ରଶାସନ 10 ଗୋଟି ପରିବାରକୁ 4 ଡିସମିଲ ଘରଡିହ ଯୋଗାଇ ଦେଇଛନ୍ତି। ସେହିପରି 2016 ମସିହାରେ ସହରର ନବୀକରଣ ପାଇଁ ଲାଲବାହାଦୂର ଶାସ୍ତ୍ରୀ ଷ୍ଟାଡିୟମର ପାର୍ଶ୍ୱରେ ଘର କରି ରହୁଥିବା 13 ଗୋଟି ପରିବାରଙ୍କୁ ଘରକୁ ଉଚ୍ଛେଦ କରାଯାଇଥିଲା। ସେହି ପରିବାରମାନଙ୍କୁ ପ୍ରଶାସନ ଦ୍ୱାରା ଥାଇଥାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏକତା ପରିଷଦର ସହଯୋଗରେ ଲିଖିତ ଅଭିଯୋଗ କଲାପରେ ଭବାନୀପାଟଣା ତହସିଲଦାର ସେମାନଙ୍କୁ ଘରର ଡିହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ତହସିଲଦାର ଉକ୍ତ ପରିବାରର ସଦସ୍ୟମାନେ ଉକ୍ତ ଜନବସ୍ତି ପାଖରେ ଘର କରି ରହିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଖୁବ୍ ଶୀଘ୍ର 13 ପରିବାରକୁ 4 ଡିସମିଲ ଲେଖା ଘର ଡିହ ପଟ୍ଟା ମିଳିଯିବାର ସମ୍ଭାବନା ରହିଛି। ଏପଟେ ଏକତା ପରିଷଦର ସଂସ୍ଥାପକ ବିଶିଷ୍ଟ ଗାନ୍ଧୀବାଦୀ ରାଜଗୋପାଳ ପି.ଭି.ଙ୍କ ନାମରେ ନାମିତ ଉକ୍ତ ଜନବସତିକୁ ଏକତା ପରିଷଦର ଜାତୀୟ ସାଧାରଣ ସମ୍ପାଦକ ରମେଶ ଶର୍ମା ଲୋକାର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକତା ପରିଷଦର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତ ଭୂଷଣ ଠାକୁର, ଡଲି ରାଉତ, ଶ୍ରମଶକ୍ତି ଯାତ୍ରାର ସାଥୀ ବରୁଣ ଭାଇ, ରବି ଭାଇ, ମୁରଲୀ ଭାଇ, ଏକତା ପରିଷଦର ରାଜ୍ୟ ସଂଯୋଜକ ବିଜୟ କୁମାର ପ୍ରଧାନ, ରାଜ୍ୟ ଆବାହିକା ବିଷ୍ଣୁପ୍ରିୟା ମହାନ୍ତି, ସ୍ନେହା ମହାନ୍ତି, ରମେଶ ଚନ୍ଦ୍ର ଲେଙ୍କା, ଖୋର୍ଦ୍ଧା ସଂଯୋଜକ କିଶୋର ବିଶ୍ୱାଳ, ନୟାଗଡ଼ ସଂଯୋଜକ ପ୍ରଦୀପ ମାଝୀ, ଜନ୍ମ ମାଟି ସୁରକ୍ଷା ସଂଗ୍ରାମ ସମିତିର ବରିଷ୍ଠ ସାଥୀ ବଦ୍ରୀନାରାୟଣ ପଟ୍ଟନାୟକ, ସାମନ୍ତ ଖମାରୀ, ଗିରିଧାରୀ ପାତ୍ର, ରାଜେଶ ଦୀପ, ସୁକାନ୍ତି ସରାଫ, ଅହଲ୍ୟା ସରାଫ, ଜଗନ୍ନାଥ ନାୟକ, ବଳବନ୍ତ ନାୟକ, ଅମୟ ନାୟକ, ଏକତା ପରିଷଦର କଳାହାଣ୍ଡିର ସାଥୀ ମନ୍ଦାକିନୀ ବଣୁଆ, ଚିନ୍ମୟୀ ବେହେରା, ରଞ୍ଜୁ ନାୟକ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଏକତା ପରିଷଦର ଜିଲ୍ଲା ସଂଯୋଜକ ସରୋଜ ବାଗ ସଭାପତିତ୍ୱ କରିଥିଲେ।
पात तोड़ दो,
रंग भेद छोड़ दो, जात पात तोड़ दो,
रंग भेद छोड़ दो, जात पात तोड़ दो,
मानवों के आपसी अखंड प्रीति जोड़ दो।
जय जगत जय जगत जय जगत पुकारे जा, जय जगत जय जगत जय जगत पुकारे जा। पुकार हो सबका सबसे प्यार हो,
जीती हो जहान की क्यों किसी की हार हो।
जय जगत जय जगत जय जगत जय जगत जय जगत पुकारे जा।
न्याय का विधान हो,
सबका हक समान हो,
न्याय का विधान हो, सबका सबकी अपनी हो जमीन, सबका आसमान हो।
जय जगत जय जगत जय जगत जय जगत जय जगत पुकारे।
ଦିଅନ୍ତୁ।
ମୋ ନାଁ ସରୋଜ ବାଗ, ଜନମାଟି ସୁରକ୍ଷା ସଂଗ୍ରାମ ସମିତି କନଭେନର ତଥା ଏକତା ପରିଷଦର ଜିଲ୍ଲା ସଂଯୋଜକ।
ଆଜ୍ଞା, ଆଜି ଯେଉଁ ଏଠି କିଛି ଲୋକଙ୍କ ପାଇଁ ଯେଉଁ ପ୍ରୟାସଟା ଜାରି ରହିଛି, ତା ଉପରେ ଆପଣ କ'ଣ କହିବେ?
ଗତ ବର୍ଷ ଅକ୍ଟୋବର ମାସରେ ଆମର ଏଇ ରାଜଗୋପାଲ ନଗର ପାଖାପାଖି 10ଟା ପରିବାରକୁ 4 4 ଡିସମିଲ ଜାଗା ମିଳିଥିଲା। ତା ପଛରେ ବହୁତ ସଂଘର୍ଷ ଅଛି। ଲାଞ୍ଜିଗଡ଼ ବ୍ଲକର ମାଡିକୁପା ଦଙ୍ଗାର ଶିକାର ହେଇଥିଲେ ଆଉ ସେତେବେଳେ ଗୋପାଳାନ ସାର୍ ଆଣିକି ସେମାନେ ରଖିଥିଲେ ଆମଜୋର ଗାଁରେ। କିନ୍ତୁ 10 ବର୍ଷ ରହିବା ପରେ ଆମଜୋର ଗାଁର କିଛି କୁଟିଆ କନ୍ଧ ପରିବାର ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲେ ଏବଂ ତାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ଆସିକିରି ସେମାନେ ଭବାନୀପାଟଣା ସହରରେ ଏପଟେ ସେପଟେ ସେମାନେ ଘୁରି ବୁଲୁଥିଲେ। ତାପରେ ଏକତା ପରିଷଦ ଆଉ ଜନମାଟି ସଂଗ୍ରାମ ସମିତି ନଜରକୁ ଆସିଥିଲା। ତାଙ୍କ ସହିତ ଆମର ଯୋଗାଯୋଗ ହେଲା। ଯୋଗାଯୋଗ ହେଲା ପରେ ଜିଲ୍ଲା ପ୍ରଶାସନ ସହିତ ଆମର ଆଡ଼ଭୋକେସି କରିକିରି ତାଙ୍କୁ କେମିତି ଜାଗା ମିଳିବ ତା ଉପରେ ଆମର ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା 2 ମାସ ଭିତରେ ସେତେବେଳେ ଉପଜିଲ୍ଲାପାଳ ଆମର ଟପୋ ମିର୍ଦ୍ଧା ଟପୋ ଥିଲେ, ସେ ତାଙ୍କ ଜରିଆରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ କୁଶାଡୁଙ୍ଗରି ଏରିଆରେ ଏଇଠି ଆଣିକି ସେ ଲୋକମାନଙ୍କୁ 10ଟା ପରିବାରକୁ ଜାଗା ଦିଆହେଲା।
आपका परिचय दीजिए।
हाँ, मेरा नाम रमेश है और मैं एकता परिषद का जनरल सेक्रेटरी हूँ और एकता परिषद ज़मीन अधिकार के लिए जो है वो काम करता है।
सर, आज जो एकता परिषद का तरफ से राजगोपाल नगर कलाहांडी डिस्ट्रिक्ट यहाँ जो उन्मोचित हुआ है, उसका बारे में आपका फीलिंग्स क्या था और उसका बारे में आप क्या कहना चाहते हैं?
देखिए, आज बहुत अच्छी बात है कि एकता परिषद और जनमाटी सुरक्षा संघर्ष समिति का जो एक संयुक्त अभियान जो था वो आज इतने साल के लड़ाई के बाद जो है वो सक्सेस हुआ। हमको यहाँ पे बहुत खुशी है।
यहाँ पे 23 फैमिली को ऑलरेडी जो है वो 4-4 डिसमिल का ज़मीन मिला है और आने वाले समय में 10 फैमिलीज़ को जो है वो और यहाँ पे बसाया जाएगा। तो करीब 33 फैमिलीज़ को जो है ये बहुत महत्वपूर्ण जगह है जहाँ पे एक लंबे संघर्ष के बाद जो है उनको बसाने की जो है वो कोशिश हुई है।
ଜୟନ୍ତୀ ନାୟକ ଆଜ୍ଞା।
କେନ୍ ଗାଁ ଗୋଟା?
ଆମେ ଫାଷ୍ଟ ଥିଲୁ ଆଜ୍ଞା ମେଡିକୋପାରେ। 2007ରେ ଆମକେ ଲକ୍ଷ୍ମଣ ମାରିଲେ ଯେ ଆମକେ ସେ ଦଙ୍ଗା ହିସାବରେ ସେଟା ତମେ ମାରିଲ ବୋଲି ଆମକେ ବହୁତ ହଇରାଣ କରି ସେନୁ ଘର ଦ୍ୱାର ଭାଙ୍ଗିଦେଲେ। ଆର୍ ଆମକେ ବହୁତ ଅବସ୍ଥା କରି କରି କପଡ଼ା ବି ଆମେ ନାଇଁ ଧରି ଖାଲି ହାତେ ଜଙ୍ଗଲ ଲୁକି ଲୁକି କରି ଆମେ ବାହାରିଲୁ। ତାପରେ କଲେକ୍ଟରକେ ଜଣାଇ ଆସିଲୁ ଯେ ସାର୍, ଆମକେ ସେ ଭଙ୍ଗା ଆଶ୍ରମ ଗୋଟେ ଥିଲା, ସ୍କୁଲ ଗୋଟେ ଆମଜୋର ଜାଗା ଲଗେ ସେ ସଗଡ଼ା ପଞ୍ଚାୟତ ଆଡ଼େ ସେନେକେ ନେଇକରି ରଖିଲେ ଆମକେ। ହେଲେ ଖାଇବା ପିଇବା କିଛି ନାଇଁ, ସେନେ କୁଲି ମୂଲିଆ ବି ନାଇଁ, ବହୁତ କଷ୍ଟ ଲୋକ ସେନେ 10 ବର୍ଷ ବିତେଇଲୁ।
ଆପଣଙ୍କ ପରିଚୟ?
ମୁଁ ଉଷା ବେହେରା। ଆମେ ଏଠି 10 13 ଜଣ, 13 ପରିବାର ଆସିକିନା ଏଠି ଜାଗା ଆଉ ଇଏ ସଫା କରିକିନା ରହିଛୁ। ଆମେ କରୋନା ଟାଇମ୍ରେ ଆମେ ଘର ଭଡ଼ା ଦେଇ ନେଇ ପାରୁଥାଇ, କିଛି ନେଇ। ସେ ଘର ଯେତେବେଳେ ଆମେ ଖେଳ ପଡ଼ିଆ ପାଖରେ ଥିଲୁ, ଘର ଭାଙ୍ଗିଦେଲା କଲେକ୍ଟର। କଲେକ୍ଟର ଭାଙ୍ଗିଲା, ବହୁତ ଗୁଲଗୁଲା ହେଇକିନା ଘର ଭଡ଼ା ଖୋଜି ବୁଲିଲୁ, ଘର ଭଡ଼ାରେ ରହିଲୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।